ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି। ଆଶା କରୁଛି ସମସ୍ତେ ଖୁସି ରୁହ। ଆଉ ଏଛେନ୍ ହେଇଗଲାନ 11:30। ଲାଇନ୍ ନେଇନ, ଦେଖ ସବୁଆଡ଼େ ଅନ୍ଧାର ଅନ୍ଧାର ଅଛେ। ତ ମୁଇଁ ଇଆଡ଼େ ଆମର ପୁରା କିଚେନ୍ ଘର ଆଡ଼େ ପୁରା ଆସିଛେ ଆର୍ ଏଇଟା କଥା ଲାଗୁଛେ। ତ ଆମର ଭିଡ଼ିଓ ଏଛେନ୍ ଷ୍ଟାର୍ଟ କରିନି ଆଉ ରାତି ତକ୍ ଏଣ୍ଡ କରମି। ଯାହା ମୋର୍ ଦ୍ୱାରା ହେବା ମୁଇଁ ଆପଣମାନଙ୍କୁ ସବୁ ସେୟାର କରମି। ଆଉ ମୋର୍ ଭିଡ଼ିଓକେ ଯେ ଏଣ୍ଡ ତକ୍ ଦେଖୁଛ, ଯେ ନୂଆ ହେଇକରି ଅଛ, ଯେ ସବସ୍କ୍ରାଇବ୍ ନେଇ କରବା, please subscribe, like, comment, share କରିଦେବେ। ଏଛେନ୍ 11:30 ହେଇଗଲାନ, ଯାଉଛେ ନାସ୍ତା ଫାସ୍ତା କରମି। ନାସ୍ତା ଫାସ୍ତା କରି ସାରିଲା ପରେ ସବୁ ବିଛଣା ପତର ମୋର୍ ବି ପଡ଼ିଛେ। ତ ଚାଲ ନାସ୍ତା ଫାସ୍ତା କରି ସାରଛେ, ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ଏଛେନ୍ ମୁଇଁ ଅଣ୍ଡା ଭୁଜିଆ କରବାର୍ ଲାଗି ଆଲୁ କାଟୁଛେଁ। ଆଲୁ ଗୁଲା ଭାଜି ଦେମି ବୋଲିଥିଲି, ମୋର୍ ହଜବେଣ୍ଡର ଡବଲ୍ ସିଫ୍ଟ ଥିଲା ବୋଲିକରି। ତ ମୋର୍ ଶାଶ୍ କହିଲେ କି ଅଣ୍ଡା ଅଛେ ଦୁଇଟା, ଆଲୁ ଗୁଲା ଦେଇକରି ଭାଜି ଦିଅ ଯେ ଟିଫିନ୍ ଦେଇଦେବ। ତ ହେଟା ମୁଇଁ ଆଲୁ କାଟୁଥିଲି ଅଣ୍ଡା ଭୁଜିଆ କରବାର୍ ଲାଗି, ପତଲା ପତଲା କରି ହେଟା ଆଲୁ କାଟୁଥିଲି ମୁଇଁ ଭାଜବାର୍ ଲାଗି ବୋଲିକରି। ନନି ଦେଖିଥିଲେ? ଆରେ ସତ୍ ରେ ବାପ, ସତ୍ ହେଇଗଲା, ଦେଖ ଲାଇନ୍।
ଏଇଟା କାଣା?
କାହାର ତ ଆନି
ଭିଡ଼ିଓ ବନାବାକୁ।
ମୁଇଁ ଏନ ରାନ୍ଧବାର୍ ଲାଗିଛେ। ଏଇଟା ଆର୍ ଉଞ୍ଚା ହେବା, ମୁଇଁ ନେଇ ପାରୁଛେ। ଏଇଟା ଭାଜୁଛେଁ, ଭାଜବାର୍ ଲାଗି ଏଇଟା ରେଡ଼ି କରୁଛେଁ। ତ ଏଇଟା ମୁଇଁ ଆଉ ଆପଣମାନଙ୍କୁ ମୁଇଁ କହେବାର୍ ଭୁଲି ଯାଇଛେଁ, ମୁଇଁ ମୋର୍ ଟ୍ରାଇପଡ଼୍ ଆନ୍ନି, ମୋର୍ ମୋବାଇଲ୍ର ଷ୍ଟାଣ୍ଡ, ମୋବାଇଲ୍ ଷ୍ଟାଣ୍ଡ ବୋଲଛେଁ, ଟ୍ରାଇପଡ଼୍ଟା, ଯେ କି ଭିଡ଼ିଓ ବନାବାର୍ ଲାଗି ବହୁତ ଅସୁବିଧା ହଉଥିଲା। ତ ହେଟା ହେ ଭିତରେ ହେଟା କହୁଥିଲେ, ଏଇଟା ଆନଲ କାଏଁ ଆଉ ଏଇଟା କେନ୍ତା କାଣା? ମୁଇଁ କହିନି ହଁ, ଏଇଟା ଏତ୍କି ହିଁ ଲମ୍ବା ହେବା, କାଁ ଯେନ ବି ରଖିଦେଲେ ବଢ଼ିଆ ସେ ଭିଡ଼ିଓ ହଉଛେ। କାଁ ମୋବାଇଲ୍ ଇଆଡ଼େ ସିଆଡ଼େ ପଡ଼ୁଛେ, ଇଆଡ଼େ ସିଆଡ଼େ ରଖ୍ଲେ ବହୁତ ଅସୁବିଧାଟେ ହଉଥିଲା। ତ ହେଥିର୍ଲାଗି ଆଲୁ ଛାଡ଼ୁଥିନି ଯେ ତେଲ୍ କେନ୍ତା ଛିତରୁଥିଲା, ମତେ ତ ବହୁତ ଡର୍ ଲାଗ୍ସି ତେଲ୍ ଛିତରିବାର୍। ତ ହେଟା କଥା ଲାଗୁଥିନୁ। ତ ରୁଟି ବନାବାର୍ ଲାଗି ରଖିଥିଲି। ତ ବୋଇଲେ କାଣା ହେଟା କରବ ଅଟାକେ ବୋଇଲେ, ମୁଇଁ କହିନି ଆଟାର୍ ଘାଣ୍ଟା ବୋଲିନି। ବେଲେ ମାନେ ଆଟାରୁ କିଛି ବନ୍ସି ତ ହେଇଟା ମାନେ କହୁଛନ୍, ହଁ, ହେନ୍ତାଟା ତ ବନ୍ସି ଏ, ଆମେ ଖାଇସୁଁ ଆଏ ବୋଲି ମୋର୍ ଜେଠେନ୍ ଘରେ କହୁଥିଲେ। ଏଇଟା କଥା ଲାଗି ଲାଗି କରି ଏଇଟା ଆମେ ରାନ୍ଧୁଥିନି। ଏଇଟା ଲାଇନ୍ ବି ନେଇଥିଲା, ଲାଇନ୍ ଆଏଲା। ତ ହେମାନେ ଆଡ଼େ ସେ ଆମେ ପକୋଡ଼ି ବନା ହେଇଥିଲା, ତ ପକୋଡ଼ିର ତରକାରୀ ବନଉଥିଲେ। ହେଟା କେବେ ବନାଲେ ମୁଇଁ ତ ଆପଣମାନଙ୍କୁ ଦେଖାମି। ତ ହେଇଟା କଥା ଲାଗି ଲାଗି କରି କାମ୍ କରୁଥିନୁ। ଏଇଟା ତ ମାଇଝି ମାନେ ଯେନେ ଏକଜୁଟ ହେଇଗଲେ ମାନେ ସେନ କଥା ନେଇ କଥା ଲାଗବାର୍ ତ କିଛି ନେଇ ହେଇପାରେ। ବକର୍ ବକର୍ ତ ଜାନିଛ, ସବୁ ଲେଡ଼ିସ୍ ମାନେ ଯଦି ମିଶିଗଲେ ତ। ହେଇଟା ମୁଇଁ କହୁଥିନି, ହେଟାକେ ଯଦି ଇନ ରଖିଦେଲେ ଭଲସେ ଦେଖାଯାଉଛେ, ରନ୍ଧାବଢ଼ା କଲେ ବି ଭଲସେ ଦେଖାଯାଉଛେ ବୋଲିକରି। ତ ହେଇ ବିଷୟରେ ଏଟା ଆମେ କଥା ଲାଗି ଲାଗି କରି ଏଟା ରନ୍ଧାବଢ଼ା କରୁଥିନି। ସକାଲ ପାଇଲେ ତ କାମ୍, ଉଠବ ଯେନ୍ତା ତ ମାନେ ନିଜର୍ କାମେ ଲାଗିଯିବ। ଏଇଟା ହିଁ ତ ସବୁଦିନର୍ କାମ୍ ଆଏ। ରନ୍ଧ ବାଢ଼, ଖାଅ ପିଅ, ବାସ୍ ସେତ୍କି ନ। ତ ମୋର୍ ହଜବେଣ୍ଡ ଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି ହଡ଼ବଡ଼ି ହଡ଼ବଡ଼ି କରୁଛେଁ, କାଁ ସାଢ଼େ। କେନ୍ତା କର୍ମି, ଡେଚ୍କିରେ ମୁସୁରୀ ଦାଲ୍ ଟିକେ, ବାଇଗଣ ଟିକେ, ଆଲୁ ଗୋଟେ କନ୍ଦା ଟିକେ କରି ଡାଲମା ଏନ୍ତା ବନେଇଦେମି ନି।
ହଁ, ଗାଧମି ତ କହୁଛନ୍ ବୁଆ। ଗାଧମି ତ କହୁଛେ, କେ ଜାନେ କେନ୍ତା କରବା ଯେ।
ହଁ।
ପୁରା ଚପ୍ କେନ୍ତା ପୁରା ଇଏ କରି ମସଲା ଦେଇକରି, ହଁ, ଆଉ ଯା ତାର ଅଣ୍ଡା ପୁରା କୁଟକୁଟି କରିଦେସି।
ଅଣ୍ଡା
ଆଉ ଟମାଟର ମସଲା ପୁରା ଚିକେନ ମସଲା ଟିକେ ଦେଇଦେସି, ରଖିଦେସି। ଅଣ୍ଡା କୁଟକୁଟି ଦେଇକି ଭାଜି ଦେସି। ଅଣ୍ଡା ତିଆରି।
ଏଟା ଅଛି ଅଣ୍ଡା ଭାଜୁଛେ। ଆଲୁକେ ଟିକେ ପିଆଜ ସାଙ୍ଗେ ଲାଲ କରି ଭାଜିଦେନି। ତାପରେ ଅଣ୍ଡାଟା ଦେଇଦେନି। ଅଣ୍ଡା ଯେତେବେଳେ ଟିକେ ଇଏ ହେଇଗଲା, ତାପରେ ମୁଁ ଏଟାକେ ପୁରା ଚୁନ ଚୁନ କରିଦେନି ଅଣ୍ଡାକେ ଆଉ ଭାଜିନି। ଏଟା ଜେଠିନ୍ ବସିଥିଲେ ତ ଆମେ କଥା ଲାଗି ଲାଗି ଏଟା ରାନ୍ଧୁଥିନି ମୁଇଁ। ଏଟା ଆମେ ଯିବାର ଅଛି ତ ଶାଢ଼ୀ ଘିନବାର୍ ଲାଗି, ମୋର୍ ଦାଦାଙ୍କର ବିହାଘର ଲାଗି ଶାଢ଼ୀ ସୁଢ଼ା ଘିନବୁ ତ ଏଇଟା ଡିସାଇଡ଼୍ ଚାଲିଥିଲା। ମୋର୍ ଭଏସ୍ ଦେଲା ବେଲେ ଆମର୍ ପାଖେ ହିଁ ରୋଡ଼୍ ଅଛି, ଗାଡ଼ି ମଟର୍ ଯାଉଥିସନ୍ ବୋଲେ ହେଥିରେ ଆବାଜ୍ ବି ହେଇଯାଏସି। ତ ଆବାଜ୍ ଯେନ୍ ଶୁଣାଯାଉଛି, ପ୍ଲିଜ୍ ମାଫ୍ କରିଦେବେ। ଆଉ ଥଣ୍ଡା ଦିନ ଆସିଗଲା ଯେ ଆର୍ ବାପରେ, ସକାଲୁ ଗାଧି ନି ହଉଛେ। ମାନେ ଆମର୍ ଟାଙ୍କିର୍ ପାନି ବହୁତ ହି ଥଣ୍ଡା ଏ। ଥଣ୍ଡା ଲାଗି ବୋଲିକରି ଆମେ ସକାଲୁ ହିଟର୍ରେ ପାନି ବସେଇ ଦେସୁଁ ଯେ କି ଗରମ୍ ହଉଥିସି। ତ ଆର୍ ଯାହା ବି କାମ୍ କଥା କରବାର୍ କଥା। ଥଣ୍ଡା ଦିନ ଟାଇମ୍ ଏନ୍ତା ଜଲ୍ଦି ଜଲ୍ଦି ଯାଉଛେ ଯେ କହ୍ ନାଇଁନ। ଜଲ୍ଦି ହିଁ 12 ବାଜି ଯାଏସି ପୁରା। ପୂଜା ପାଠ୍ ଦିନ ନାସ୍ତା ନୁସ୍ତି କରବାର୍ ବି ଲେଟ୍ ହେଇଯାଏସି, 11:30, 12 ବି ବାଜି ଯାଏସି କେବେ କେବେ। ଥଣ୍ଡା ଦିନ ସବୁଠୁ କୁଢ଼ିଆ ଦିନ ବୋଲସି ନ। ମତେ ତ ଥଣ୍ଡା ଦିନ ଭଲ୍ ନାଇଁ ଲାଗ୍ସି, ଲେକିନ୍ ଅଧିକାଂଶ କହେସନ୍ କି ଥଣ୍ଡା ଦିନ ହିଁ ଭଲ୍ ଆଏ। ହେଇଟା। ଥଣ୍ଡା ଦିନେ ହେଲେ ଗୁଟେ କଥା, ଥଣ୍ଡା ଦିନ ସବୁ ଶାଗ୍ ସବଜି ମାନେ ଫ୍ରେଶ୍ ଫ୍ରେଶ୍ ମିଲ୍ସି ଆଉ ବହୁତ୍ ବି ଟେଷ୍ଟ ଲାଗୁଥିସି। ଯେନ୍ତିକି ବନ୍ଧାକୋବି। ବନ୍ଧାକୋବି ଏଛେନ୍ ବହୁତ୍ ହିଁ ଟେଷ୍ଟ ଲାଗ୍ବା, ତାଙ୍କର୍ ତାର୍ ସିଜନ୍ ହିଁ ଆଏ ଏଛେନ୍। ମତେ ତ ବହୁତ ପସନ୍ଦ ବନ୍ଧାକୋବି ଭଜା ହେଇଥାଉ ଆଉ ଗରମ ଗରମ ରୁଟି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ମୋର୍ ଅଣ୍ଡା ଭୁଜିଆ ପୁରା ତାକେ କୁରକୁଟି କରିଦଉଛେ। ତାର୍ ଉପରେ ଟମାଟର୍ ଦେଇଦେନି, ନୁନ୍ ହଲ୍ଦି ଦେଇଦେନି। ମଙ୍ଗଳବାର ଦିନର ତ ଆମେ କେହି ନାଇଁ ଖାଉ, ବାସ୍ ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର୍ ଲାଗି ବୋଲିକରି। ମୋର୍ ଶ୍ୱଶୁର ବି ଖାଏସନ୍, ମୋର୍ ଦେଢ଼ ଶ୍ୱଶୁର ବି ଖାଏସନ୍। ଅଧିକାଂଶ ଲୋକ୍ ଖାଏସନ୍ ମଙ୍ଗଳବାର, ଲେକିନ୍ ମୋର୍ ଜେଠେନ୍ ମୁଇଁ ଅଧିକାଂଶ ନାଇଁ ଖାଏସୁଁ ମଙ୍ଗଳବାର ଦିନ। ତ ଏଇଟା ବସେଇଦେନି। ଆରୁ ଏଇଟା ମଞ୍ଚୁରିଆନ୍ ବି ହେଦିନ, ଯେନ୍ ଦିନ ଆମେ ଯାଇଥିନୁ ନିର୍ବନ୍ଧରେ, ହେଦିନ ଆନିଥିଲେ ରାତିରେ। କାଁ ରାତିରେ ଆମେ ଆସିକରି ରନ୍ଧା ରୁନ୍ଧି ନେଇ କରିନ। ଚାଉମିନ୍, ଚିକେନ୍ ଚାଉମିନ୍ ୱାଉମିନ୍ ସବୁ ମଗେଇକରି ଖାଇଥିନୁ। ଏଇଟା ମଞ୍ଚୁରିଆନ୍ ମୋର୍ ହଜବେଣ୍ଡ ଆନିଥିଲେ। ତ ହେଟାକେ ବି ଏଛେନ୍ ଗରମ କରି ଦଉଛେ କି ଖାଇ ଖୁଆ ଦେବେ ସମସ୍ତେ। ଟିକେ ଅଦା ଲେସୁନ୍ ପେଷ୍ଟ ଫେଷ୍ଟ ଦେଇକରି ଟିକେ ବନେଇ ପକାମି ହେଟାକେ ବି। ଅଣ୍ଡା ଭୁଜିଆ ବି ହେଇ ଆସ୍ଲାନ, ଟିକେ ଟିକେ ଲାଲ୍ ଲାଲ୍ ହେଲା ପରେ ହେଟାକେ ବି ମୁଇଁ ଉତରେଇକି ରଖିଦେମି। ଆଉ ସକାଲେ ରନ୍ଧା ବଢ଼ା ଏତ୍କି, ଆଉ ଭାତ, ଦାଲ୍, ଅଣ୍ଡା ଆଲୁ ଭୁଜିଆ ଆଉ ପକୋଡ଼ି ତୁନ୍ ହେଇଥିଲା। ଆଉ ମୁଇଁ ମାନେ ଦାଲ୍ ଯେନ୍ ବନା ହେଇଥିଲା, ସେଥିରେ ଲେସୁନ୍ ଛୁଙ୍କ୍ ଦେଇଥିଲା ବୋଲିକରି ମୁଇଁ ଅଲଗ୍ ସେ ଫିର୍ ଟିକେ ଦାଲ୍ ବସାମି ଆଏ। ତ ସକାଲେ ରନ୍ଧା ବଢ଼ା ଏତ୍କି ଥିଲା। ଆଉ ସବୁ କାଣା ଖାଏବ ସବୁଦିନ, ମାନେ ଟିକେ ଚଟପଟା ଜିନିଷ ଖାଏବାର୍ ଲାଗି ଭଲ୍ ଲାଗ୍ସି ଆଏ। ତ ମଙ୍ଗଳବାର ଦିନ ତ ମୋର୍ ଲାଗି କିଛି ନାଇଁ, ବସ୍ ସବୁ ସାଧା ମୋର୍ ଲାଗି ହେସି। ବିନା ପିଆଜ ଲେସୁନ୍ ବାଲା ଖାନା ଆର୍ କେନ୍ତା ଲାଗ୍ବା? ଏଇଟା ଅଣ୍ଡା ଭୁଜିଆ ହେଇଗଲା। ଲାଇନ୍ ନି ଥିଲା ବୋଲିକରି ସବୁ ଗ୍ୟାସ୍ରେ ବନାବାକେ ପଡୁଥିଲା। ଆଉ ଗ୍ୟାସ୍ ଆମେ ବହୁତ କମ୍ ହିଁ ୟୁଜ୍ କରସୁଁ, କାଁ କରି ହିଟର୍ ତ ଅଛେ, ହିଟର୍ରେ ସବୁ ହେଇଯାଉଛେ। ଆର୍ ଆମର୍ ଘରେ ଖାନା ପିନା ଜଲ୍ଦି ବି ନେଇସେ, ବହୁତ ମାନେ ଲେଟ୍ରେ ଖାଏସନ୍, ତ ଏତେ ହଡ଼ବଡ଼ି ନାଇଁ ଥିସି। ହେଲେ ବି ଆମେ ଭାବସୁଁ କି ରାନ୍ଧି ରୁନ୍ଧା କରି ଆମେ ହଟିଗଲେ ହିଁ ବେଟର୍ ଆଏ କି ଯେତେବେଲେ କେତେବେଲେ ଜଲ୍ଦି ଖାଇଦେବା ବୋଲିକରି। ନାଇଁ ତ ଆମର୍ ସବୁଦିନ 2ଟାରୁ 2:30, ଆମର୍ ପାନି ଆଏସି 3:30ରେ। ତ ଆମେ ସକାଲୁ ସମସ୍ତେ ଲେଟ୍ ନାସ୍ତା କରିଥିସୁଁ, ତ ହେଥିର୍ଲାଗି ଆମର୍ ଖାଏବାର୍ ବି ଲେଟ୍ ହେଇଯାଏସି ଭାତ୍ ଉତ୍। ହେଥିର୍ଲାଗି ଆରାମସେ ସବୁ ବନଉଥିସି। ଏଟା ଯେନ୍ କଢ଼େଇ ବସାନି ମଞ୍ଚୁରିଆନ୍କେ ଗରମ କରବାର୍ ଲାଗି ବୋଲିକରି। ଅଣ୍ଡା ଭୁଜିଆକେ ସାଇଡ଼୍ କରିକି ରଖିଦେନି ଏଟାକେ। ଏଟା ଯେନ୍ ପିଆଜକେ ମୁଇଁ ପୁରା ଚୁନ୍ ଚୁନ୍ କରି, ଚୁନ୍ ଚୁନ୍ କରି ନାଇଁ, ଚିଲି କେନ୍ତା ବନାସନ୍ କି ମୁଇଁ ହେନ୍ତା କରିଥିନି ପିଆଜକେ ଆର୍ ଦେଇଥିନି ମୁଇଁ।
ଏଇଟା ଯେନ୍ ଅଣ୍ଡା ଭୁଞ୍ଜିଆ ବନିଗଲା, ସବୁ ବୋତଲ ଉତଲ ସବୁ ରଖିଦେନି, ସବୁ ସଙ୍କଲି ବେଟି କରି ସବୁ ଥୋଇ ଥୁଆ ଦେନି। ଏଇଟା ବାଇ ଆସିଥିଲେ, କାଣା କାଣା ରାନ୍ଧୁଛୁ ରେ ବୋଲିକରି ଏଇଟା। ତ ଅଣ୍ଡା ସବୁ ଆଗେ ସଙ୍କଲି ସୁଙ୍କଲା ଦେମି, ତାପରେ ମୁଇଁ ରୁଟି ବନାବାର ଅଛେ। ତାଙ୍କର ମୋର୍ ହଜବେଣ୍ଡ ଡବଲ୍ ସିଫ୍ଟ କରିକିନା ଆସ୍ବେ, ତ ହେଇଥିର୍ଲାଗି ବୋଲି ମୁଇଁ ତାଙ୍କର୍ ଲାଗି ଟିଫିନ୍ ବନାବାର୍ ଲାଗି ବୋଲିକରି ମୁଇଁ ଏଇଟା ଅଟା ବାହାର କରନି, ବେଲନା ଚକିଟା ଫଟ୍ ଫଟ୍ ରୁଟି ବନାମି। ତାୱା ଗରମ କରୁଛେଁ ଗ୍ୟାସ୍ରେ। ଏଇଟା ବାଇ କାଣା ଯେ ମାଗୁଥିଲେ ଏଇଟା। ତ ଏଇଟା ମୁଇଁ ଅଟା ଗୁଣା ବାହାର କରୁଛେଁ ଅଟା ରୁଟି ବନାବାର୍ ଲାଗି। ଆରୁ ଏଟାକେ ଦେଖ, ସବୁ ମୁଇଁ ସାଫ୍ କରିଦେଇଛେଁ ଆଡ଼ଟା ହାଡ଼ଟା ନାଇଁ କରବାର୍ ତାଲେ। କାଁ କରି ମାନେ ସବୁଆଡ଼େ ଭିନି କରିଥିଲେ ମାନେ ଭଲ୍ ନାଇଁ ଲାଗ୍ସି। ସାଫ୍ ସୁତର୍ କରିଦିଅ, ତାପରେ ଯାହା କରୁଛ କର। ତାପରେ ଏଇଟା ରୁଟିର ମୁଇଁ ଫଟ୍ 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 ରୁଟି ବନେଇଦେମି। କାଁ ଲେଟ୍ ହେଇ ଆସୁଥିଲା ନା, ଏମାନଙ୍କୁ 2 ବଜେ ତକ୍ କାମ୍ ପଲେଇ ଯିବାର ଥିଲା, ତ 1ଟା 5-10 ହେବାକେ ଆସିଯାଇଥିଲା। ଆଉ ଏଇ ଅଟାଟା ଥିଲା, ରାତିରେ ଚଟକି ରଖା ହେଇଥିଲା ଏତେ ସାରା ଅଟା, ତ ହେଇଠିନେ ମୁଇଁ ରୁଟି ବନେଇଦେନି। ଆଉ ଫେର୍ ଯଦି ରୁଟି ଅଟା ଚଟକି ଥିତି ବେଲେ ଫିର୍ ରହିଯାଇଥିତା। ହେଥିର୍ଲାଗି ଏତେ ସାରା ଅଟା ଥିଲା ବୋଲିକରି ଆମେ ଅଟା ନେଇ ଚଟକିନି। ଏଇ ଅଟାରେ ହିଁ ତାଙ୍କୁ ପରଠା ତିନିଟା ବନେଇଦେଲି ଟିଫିନ୍ ଲାଗି, ଆଉ ଦୁଇଟା ଖାଇକରି ଗଲେ। ଏମାନେ ମାନେ ତାଙ୍କର୍ ଡାଏଟ୍ରେ କରୁଛନ୍, ମତଲବ ଖାନା ପିନା ସବୁ ବନ୍ଦ କରିଛନ୍, ହେଲ୍ଥ ମାନେ ମୋଟା ହେଇଯାଉଛନ୍ ବୋଲିକରି। ତ ମାନେ ହାଲକା ଫୁଲକା ଖାନା ଖାଉଛନ୍, ଅଧିକାଂଶ ବ୍ରେଡ଼୍ ଖାଏସନ୍। ସେ ବ୍ରେଡ଼୍ ଖାଇଲେ ବି ଦୁଇ ତିନିଟା, ଭାତ ତ ଖାଏସନ୍ ହିଁ ନାଇଁ, ବିଲକୁଲ ହିଁ ଭାତ ନାଇଁ ଖାଏବାର୍। ଯେତେ କହିଲେ ବି ଟିକେ ଖାଇଦିଅ ବୋଲିଲେ ବି ନାଇଁ ଖାଏସନ୍। ତ ନାଇଁ କାଁ କର୍ମି ଆଉ, ଜାଣା ଖାଇମି କହିଲେ ତ ବନେଇ ଦେବାକେ ପଡ଼ବା। ପୁରା ଭୁକେ ରହିଲେ ତ ଫିର୍ କାମ୍ ବୁତା ଯାଏସନ୍, ଫିର୍ କମଜୋରି ଯଦି ହେଇଯିବା ଗଲେ, ତ ହେଇଥିର୍ ଲାଗି ଯାହା ତମକୁ ଇଚ୍ଛା ଲାଗୁଛି ଖ ବୋଲି କହେସି। ନାଇଁ ପାର୍ଲା ଲୋକେ କାଣା କହେବ? ଆଉ ସେମାନେ ତ ଗୁଟେ ଜିଦ୍ଦି ଆଏ, ତାଙ୍କର୍ ଜିଦ୍ ତ ପାରି ନି ହେସି। ତ ଏଇଥିର୍ ଲାଗି ମୁଇଁ କାଇଁ ମାନେ ଭୋକେ ଭୋକେ ରହିଯିବେ ବୋଲିକରି ମୁଇଁ ଏଇଟା ରୁଟି ହେଲେ ବନେଇ ଦଉଛେଁ। ଆଉ ବ୍ରେଡ଼୍ ନେଇଥିଲା ଘରେ, ତ ହେଇଥିର୍ଲାଗି ବୋଲି ବୋଲିଲେ କି ଠିକ୍ ଅଛେ, ରୁଟି ଖାଇମି। ନାଇଁ ତ ରୁଟି ହିଁ ନାଇଁ ଖାଏସନ୍, ବ୍ରେଡ଼୍ ଖାଏସନ୍। ଆଉ ଭଲ୍ ହେଲା କି ବ୍ରେଡ଼୍ ନେଇଥିଲା, ମୁଇଁ ଜାନିକରି ବି ନାଇଁ ବଲନି କି ନାଇଁ। ଘର୍କେ ଆଇଲେ ଯେ ବୋଲେ ବ୍ରେଡ଼୍ ନେଇନ, ମୁଇଁ ନେଇନ ତ ରୁଟି ବନେଇଦେନି। ତ ହେଟା ଖାଇକରି ଗଲେ। ସେଟା ଫିର୍ ଦୁଇଟା ରୁଟି ନ ଖାଇଲେ। ମଞ୍ଚୁରିଆନ୍ ଗରମ କରିଦେଇଥିନି, ମଞ୍ଚୁରିଆନ୍ ଆଉ ରୁଟି ଖାଇଲେ ଆର୍ ଗଲେ। ଏମାନେ ହେନ୍ତା ପୁରା ଲାଇଟ୍ ଖାନା ଖାଉଛନ୍, ବହୁତ ହି ଲାଇଟ୍ ଖାନା ଖାଉଛନ୍। ତାଙ୍କୁ ମାନେ ତାଙ୍କର୍ ହେଲ୍ଥ ମୋଟାପନ୍ ଲାଗି ବୋଲିକରି ସେମାନେ କପଡ଼ା ଲତା ବି ଢଙ୍ଗ ସେ ପିନ୍ଧି ନି ପାରୁଛନ୍। ମାନେ ଟାଇଟ୍ ହେସି ବୋଲିକରି ବହୁତ ସାରା ତାଙ୍କର୍ ସାର୍ଟ ପ୍ୟାଣ୍ଟ ଅଛେ, ତାଙ୍କୁ ହଉଛେ ନି। ତ ହେଇଥିର୍ ଲାଗି ବୋଲି ସେମାନେ ଖାଲି କହୁଛନ୍ କି ମୁଇଁ ପତଲା ହେମି ବେଲେ ସିନା କପଡ଼ା ଲତା ପିନ୍ଧି ପାରମି ବୋଲିକରି। ତ ମୁଇଁ କହିଲି, ହଉ ଠିକ୍ ଅଛେ, ବିନା ଖାଇ ପିଇ କରି ତୁମେ ପତଲା ହେମି ତ ବୋଲୁଛ, ହେଲେ ଟିକେ ଟିକେ କି ଭାତ୍ ବି ଖ ବୋଲେ ନେଇ, ମୁଇଁ ଭାତ୍ ନେଇ ଖାଏ। ତ କାଁ କର୍ବ, ଫଲ୍ ଫ୍ରୁଟ୍ ବି ତ ବିଲକୁଲ୍ ଖାଏସନ୍ ନି, ଯେତେ କହିଲେ ବି। ଆଗେ ଆପେଲ୍ ଆନୁଥିଲେ, ଏଇ ଆପେଲ୍ ବି ଆନବାର୍ ବନ୍ଦ କରିଦେଇଛନ୍। କାଁ କର୍ମି ମୁଇଁ ଆରୁ, ଏମାନଙ୍କୁ ଜାଣା କହିଛନ୍ ସେଟା ହିଁ କରିଦେସି ଆଉ ଦେଇଦେସି ଟିଫିନ୍। ଆଉ ରାତିରେ ବି ଆଇଲେ ହେ ବ୍ରେଡ଼୍ ଦୁଇ ତିନିଟା ଖାଇବେ ଆଉ ଶୋଇବେ। ଏଡ଼େ ବଡ଼ ରାତିରେ ଲୋକ୍ ପେଟ୍ ଭରିକରି ଖାଏସନ୍, ଲେକିନ୍ ନେଇ। ଏଛେନ୍ ହେଇଗଲାନ 3-4 ମାସ୍ ହେଲାନ ଖାନା ପିନା ନେଇ କରୁଛନ୍, ମାନେ ପତଲା ହେମି ବୋଲିକରି। ଏଇଟା ତ ଏଇଟା ମୁଇଁ ରୁଟି ବେଲି ଦଉଛେଁ। ଆଜି ମୁଇଁ ଶାଢ଼ୀ ବି ପିନ୍ଧିଛେଁ, ଦେଖ ଢଙ୍ଗ ସେ ମୁଇଁ ଶାଢ଼ୀ ବି ନେଇ ପିନ୍ଧି। ମଙ୍ଗଳବାର ଥିଲା ତ ଲେଟ୍ ହେଇଯାଉଥିଲା, ପୂଜା ପାଠ କରବାର୍ ଥିଲା। ଆର୍ ମଙ୍ଗଳବାର ଦିନ ଆମର 12 ବାଜି ଯାଏସି ପୂଜା ପାଠ, ବାହାରେ ପୂଜା, ଘରେ ଭିତରେ ସବୁ କରି କରାହେସି ବୋଲି ପୁରା ଲେଟ୍ ହିଁ ହେଇଯାଏସି। ତ ମୁଇଁ ଶାଢ଼ୀରେ ପିଙ୍ଗ ନାଇଁ ମାରିନ, ହେନ୍ତା ଛାଡ଼ିଦେନି ଆଉ ଶାଢ଼ୀକେ। ଆଉ ମତେ ତ ଶାଢ଼ୀ ପିନ୍ଧା ଢଙ୍ଗ ସେ ଆଇସି ବି ନାଇଁ, ଯାହା ତାହା କରି ପିନ୍ଧସି। ତ କାହିଁ ଗଲେ ଆଇଲେ ମୋର୍ ଘରେ ମୋର୍ ଜେଠେନ୍ ହଉ କି ମୋର୍ ନନ୍ଦ ହଉ ପିନ୍ଧେଇ ଦେସନ୍ ଶାଢ଼ୀକେ। ଘରେ ଥିଲେ ମୁଇଁ ନିଜେ ଗୁଡ଼େଇ ଗୁଡ଼ା ହେଇକରି ପିନ୍ଧସି। ତ ଟିକେ ବି ମତେ ଶାଢ଼ୀ ପିନ୍ଧବାର୍ ନେଇ ଆଇସି, ମତଲବ ପୁରା ଯେନ୍ତିକି ପାର୍ଟି ଉଟି ଗଲେ ଯେନ୍ତିକି ଲୋକ୍ ନିଜେ ପିନ୍ଧି ପକାସନ୍ ଭଲ୍ସେ, ହେନ୍ତା ନେଇ ଆସେ। ମତେ ଘରେ ନର୍ମାଲି ଖାଲି ପିନ୍ଧି ଆଇସି। ତ ହେଇଟା ଯାହା ତାହା କରି ଗୁଡ଼େଇ ହେଇଛେଁ ଶାଢ଼ୀ, ଇଆଡ଼େ ସିଆଡ଼େ ଖାଲି ହଉଛେନ ସେ ଶାଢ଼ୀ।
ଢିଲା ଢିଲା ବି ଲାଗୁଥିଲା। ମୁଇଁ କହିଲି ଥାଉ, ସନ୍ଧ୍ୟାରେ ତ ଚେଞ୍ଜ ହିଁ କରବାର୍ ଅଛି, ଆଉ କାଣା ସଲଗାମି। ଏଇଟା ହଟକେସ୍ରେ ରୁଟି ରଖିଦେମି ଯେ ଗରମ ଥିବା ବେଲେ ଆଇଲେ ଖାଇବେ ଆଉ ଫିର୍ ବାହାରିବେ। ତ ଏଇଟା ଦିନ ଭରର୍ କାମ ମୋର୍। ଆର୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରବାର୍ ନାଇଁ ଭୁଲବେ। ଆଉ ଯିଏ ନୂଆ ହେଇକରି ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଯେ କି ତୁମର ଫ୍ରେଣ୍ଡସ୍ ମାନେ କି ତୁମର ବନ୍ଧୁ ଯିଏ ବି ହଉ, ସବୁ ସେୟାର କରିଦେବେ, ଯେ କି ଦେଖିବେ। ଆର୍ ମୋତେ ତୁମର ସପୋର୍ଟ ହିଁ ଦରକାର। ତୁମର ସପୋର୍ଟ ହେଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ଆଉ ମୁଇଁ ତ ନେଇ ଜାନେ, ମୁଇଁ ତ ଭିଡ଼ିଓ ବନଉଛେଁ, କେନ୍ତି କାଣା କରୁଛେଁ ସେଟା ମୁଇଁ ତ ନେଇ କହିପାରେ। ଆପଣମାନେ ମୋତେ କମେଣ୍ଟ ଦ୍ୱାରା ବତାବେ ବେଲେ ସିନା। ଆଉ ସବସ୍କ୍ରାଇବ୍ କରିଦେବାର୍ କାଣା ଅଛେ? ଜଣେକେ ଯଦି ତୁମେମାନେ ଆଗକେ ବଢ଼ାବାର୍ ଲାଗି ହେଲ୍ପ କରବ ତ କାଇଁ କିଛି ଖରାପ ଆଏ? କାଇଁ କିଛି ଖରାପ ନାଇଁ ସେ। ହେଥିର୍ଲାଗି ନୂଆ ହେଇକରି ଯିଏ ଅଛ ୟା ଯିଏ ନେଇ ବି ସବସ୍କ୍ରାଇବ୍ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆମର୍ ବେଲ୍ ଆଇକନ୍କେ ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାସ୍କେ ଯିବା। ଦିନ ରାତ କୋସିସ୍ କରସି କି ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରମି, ଯେ କି ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ବହୁତ କମ୍ ଭ୍ୟୁଜ୍ ବି ଯାଉଛେ। ଆଉ ପୁରା ଏଣ୍ଡ ତକ୍ ଦେଖିଲେ ତ ଜାନିପାରବ କି ମୁଇଁ ମୋର୍ ମାନେ ଡେଲିର ରୁଟିନ୍ କାଣା ବୋଲିକରି। ତ ଆପଣମାନେ ଟିକେ ଦେଖିଲେ କାଣା ଲାଗ୍ବା? ଟିକେ ମଜାକ୍ ଆଘଟା ଦେଖି ଦଉଛନ୍, ଭଲ୍ ନାଇଁ ଲାଗୁଛେ ବୋଲେ ନାଇଁ ଦେଖୁଛନ୍, ହେନ୍ତା କିଛି ନାଇଁ। ପୁରା ଏଣ୍ଡ ତକ୍ ଦେଖ, ଜାନ। ଏଛେନ୍ ରୁଟିକେ ବେଲି ବେଲି କରି ମୁଇଁ ସେକି ଯାଉଛେଁ। ରୁଟିକେ ଆମେ ହେଇ ଜାଲାରେ ସେକ୍ସୁଁ। ଶୁଖା ରୁଟି ଏଥିରେ ସେକବ ନା ବହୁତ ହି ବଢ଼ିଆ ଆଉ ନରମ ହେଇକି ରହେସି। ଲେକିନ୍ ଗ୍ୟାସ୍ ତ ଖର୍ଚ୍ଚ ହେବା ହିଁ ହେବା, ଗ୍ୟାସ୍ ଜଲେଇକରି କଲେ। ହିଟର୍ରେ ମୋର୍ ଦ୍ୱାରା ହେସି ହିଁ ନେଇ କି ମୁଇଁ ରୁଟି ସେକି ପାରମି ଭଲସେ। ତ ଏଇଟା ମୁଇଁ ରୁଟି ବନଉଥିନି ଆଉ ମୋତେ ବେଲବାର୍ ବି ଢଙ୍ଗ ସେ ଜଣା ନାଇଁନ ରୁଟି। ଆଉ କେନ୍ଟା ମୁଟା ତ କେନ୍ଟା ପତଲା ହେଇଯାଏସି, ଏକ ସମାନ କରି ବେଲି ନାଇଁ ପାରେ। ତ ହେଲେ ବି କୋସିସ୍ କରୁଥିନି। ତ ଏଥିରେ ଆମେ ସେକି ସେକି କରି ହଟକେସ୍ରେ ରଖ୍ସି। ଦୁଇ ଚାରିଟା ମତେ ଖାଲି ବନାବାର୍ ଥିଲା ରୁଟି ବୋଲିକରି, ଆରୁ ହେଥିର୍ଲାଗି ନିଜେ ବେଲି ଦଉଥିଲି। ନାଇଁ ତ ଆମେ ଯଦି ରୁଟି ବନାନୁ ବେଲେ ଏତେ ବଡ଼ ପରିବାର୍କେ ଦୁଇ ଜଣ ନାଇଁ ହେଲେ ରୁଟିଟା ବନେଇ ହିଁ ନାଇଁ। କିଏ ଚାରିଟା, କିଏ ତିନିଟା, ହେନ୍ତା ସବ୍ ଖାଏସନ୍। ତ ଏଇଟା ଦୁଇଟା ଶୁଖା ରୁଟି ବନାନି ଆଉ ତିନିଟା ପରଠା ବନାନି। ଆଉ ପରଠା ବନେଇଦେନି ଏଥିର୍ଲାଗି କି ଟିଫିନ୍ ନେଇକରି ଯିବେ ବେଲେ ରାତିରେ ଖାଇଲା ବେଲ୍କେ ଟାନ୍ ହେଇଯାଏସି ଶୁଖା ରୁଟିଟା, ତ ହେଇଥିର୍ଲାଗି ବୋଲିକରି ତାକୁ ଟିକେ ତେଲ୍ ଲଗେଇଦେନି ରୁଟିରେ।
ସବୁ କାମ୍ ସରିଗଲା, ରନ୍ଧା ବଢ଼ା, ରୁଟି ଫୁଟି ଯାହା ବନାବାର ଥିଲା ସବୁ ସରିଗଲା। ତ ଏଇଟା ମୁଇଁ କିଚେନ୍ ଘର୍ ଝାଡ଼ୁ ଝୁଡ଼ୁ କରି କୁରା ଦଉଛେ। ସବୁ ପିଆଜ କାଟିଥିଲା ତ ପଡ଼ିଥିଲା, ତ ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରିଦଉଛେ। ଆଉ ଏଇଟା ମୁଇଁ ଅଲଗ୍ ସେ ଦାଲ୍ ପାନ୍ ବସେଇଛେ। ଆପଣମାନଙ୍କୁ ତ ମୁଇଁ କହିନି କି ମୁଇଁ ପିଆଜ ଲେସୁନ୍ ନି ଖାଏସି। ତ ଅଲଗ୍ ସେ ଏଟା ମୁସୁରୀ ଦାଲ୍ ବନେଇ ଦଉଛେ। ଆମର ମୁସୁରୀ ଦାଲ୍ ଜଲ୍ଦି ହେଇଯାଏସି। ସେଥିରେ ଆଲୁ ବାଇଗଣ ଦେଇକରି ମାନେ ଡାଲମା ଏନ୍ତା ବନେଇଦେମି, ପାପଡ଼ ଆଚାର କରି ଖାଇଦେମି ବୋଲିକରି ଏଟା ମୁଇଁ ଦାଲ୍ ବସାନି। ଆଉ କେତେ ଆର୍ ଭଜା ଭାଜୁଥିବ? ଭଜା ଭାଜିଲା ବେଲେ ଯେନ୍ 10 ଘଣ୍ଟା ଲେଟ୍ ଲାଗିଯିବା। ଦାଲ୍ ବସେଇଥିଲେ ବି ଟିକେ ବସି ଉଠିକରି ଦାଲ୍ ହେଇଯିବା। ଭଜାଟା ତ ଜଲ୍ଦି ହେଇଯାଏ, ହେଲେ ମତେ କଦରା ଲାଗୁଥିଲା ଠିଆ ହେଇକରି ଆର୍ କରବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଦାଲ୍ ବସେଇଦେନି ଆଉ ଉନ୍ଲି ଥିନି ଟିକେ, ଦାଲ୍ ହେଇଗଲା। ତାପରେ ଖାନା ପିନା କଲୁ ଆଉ କାଣା। ତ ଏଇଟା ମୁଇଁ ଡାଇପର୍ଟା ଏନ ରଖିଛେଁ ବୋଲିକରି। ବଢ଼ିଆ ମଜା ଲାଗୁଛେ ଭିଡ଼ିଓ ବନାବାର୍ ଲାଗି। ନାଇଁ ତ ବହୁତ ଅସୁବିଧା, ଇନ ସେନ ରଖବାର୍ ପଡୁଥିଲା। ଆଉ ଦେଖ, କିଚେନ୍ ଘର୍ ମୁଇଁ ପୁରା ସାଫ ସୁତର କରିଦେନି। ଆର୍ ଆମେ କିଚେନ୍ ଘରେ ବେସିନ୍ ନାଇଁ ଲଗେଇ, ବେସିନ୍ ଲଗାବାର୍ ଭଲ୍ ନାଇଁ ଲାଗେ। ଆର୍ ଏଇଟା ତ ଆମର୍ କ୍ୱାର୍ଟର ଘର୍ ଆଏ, ତ କେବେ ବି ତ ଆମେ ଏନୁ ଯିମୁ, ତ ଏସବୁ ଲଗାବାର୍ କାଣା ଅଛି? ଆମେ ଯେତେବେଲେ ଆମର୍ ନୂଆ ଘର୍ ସେତେବେଲେ ଯିମୁ, ତ ଫେନ ବେସିନ୍ ଲଗାମୁ। ତ ଏଇଟା ଦେଖ, ସକାଲୁ ମୋର୍ କପଡ଼ା ଲତା ସବୁ ପଡ଼ିଛେ। ଆଉ ପୂଜା କରୁ କରୁ 12 ବାଜିଗଲା। ଫିର୍ ମୋର୍ ହଜବେଣ୍ଡ ଲାଗି ମତେ ନାସ୍ତା ଫାସ୍ତା, ଟିଫିନ୍ ଫିଫିନ୍ ବନାବାର୍ ଥିଲା। ତ ସବୁ ଏଇଟା ଶୋଇଥିଲେ ବେଲେ କମଲ୍ ଉମଲ୍ ସବୁ ପଡ଼ିଥିଲା। ତ ଏଇଟା ମୁଇଁ ଆସ୍ଲି ଘରକେ, ଏଇଟା ସବୁ ସାଇଜ୍ ଉଇଜ୍ କରୁଥିଲି, ତାଙ୍କର୍ କପଡ଼ା ଲତା ସବୁ ବେଗରେ ରଖୁଥିଲି। ଆଉ ମୋର୍ ହଜବେଣ୍ଡ ତ ଉଠିଲେ କିଛି ବି ଟିକେ ସାଇଜ୍ ବି ନି କରିଦିଅନ୍, ଯେନ୍ଟା ସେନ୍ତା ପଡ଼ିଥିବା। ଆଉ ସେ ବେଡ଼ସିଟ୍ ଗୋଟେ ଘିନିଛେଁ ଯେ ତ ଭେଲଭେଟ୍ ବାଲା, ସେଟା ମାନେ ଯେତ୍କି ବି ତମେ ସଜେଇ କରି ରଖ, ସେତ୍କି ହିଁ ସେଟା ମାନେ ଇଏ ହେଇଯାଉଛେ। ବୋଲବେ କି ଏଇଟା ସାଇଜ୍ କରିକି ନେଇ ଗୁଛାବାର୍ ବୋଲିକରି। ତ ମୋର୍ ପୁରା ଅଣ୍ଟା ପୁରା ପେନ୍ ହେଇଯାଉଥିଲା, ମାନେ ଉଠଲା ବେଲୁ ପୁରା ହାତ ଚାଲିଥିଲା। ଫିର୍ ପୂଜା ପାଠ କଲା ପରେ ଫିର୍ ନାସ୍ତା ଫାସ୍ତା ମତଲବ ତାଙ୍କର୍ ଲାଗି ବନାନି ଟିଫିନ୍ ଉଫିନ୍। ତ ଟିକେ ବି ବସିନି। ତ ଏଟା ମୁଇଁ ବସି ବସି କରି ସବୁ କରୁଥିନି ଏଇଟା। ଆଉ ମୋ ହଜବେଣ୍ଡ ଏନ୍ତା ଥଣ୍ଡା ଲାଗୁଛି ଯେ ଦୁଇ ତିନିଟା କମଲ୍ ଓଢ଼ୁଛନ୍। ଆଉ ଆମେ ଏଛେନ୍ ଗୋଟେ କମଲ୍ ବାହାର ନି କରବାର୍ ତାଲି, ପତଲା କମଲ୍କେ ଓଢ଼ୁଛୁଁ, ଆଉ ଗୋଟେ କମଲ୍ ଅଛି, ସେଟା ଦୁଇଟାକେ ମିଶେଇକରି ଓଢ଼ୁଛୁଁ। ତ ହେଟା ବି ବାହାର କର୍ମୁ, କାଁ ଆମର୍ ବାକ୍ସା ଉପରେ ଚଉଲ୍ ବସ୍ତା ସବୁ ରଖା ହେଇଛେ। ତ ଏଟା ବହୁତ ହି ଭାରି, ଏକଲା ଜଣେ କରି ନି ହୁଏ। ତ ମୋର୍ ହଜବେଣ୍ଡକେ ଫ୍ରି ହେଲେ ହେଟାକେ ବି ମୁଇଁ ବାହାର କରି ପକାମି। ତ ଏଟା ସବୁ ସାଇଜ୍ କରି କରି ଏଟା ସବୁ ରଖୁଛେଁ ବୋଲିକରି ଏଇଟା। ତ କାଁ କରବ, କାମ୍ ବୁତାର୍ ଲାଗି ତ ହିଁ ପୁରା ପରେଶାନ୍। ଏଇଠି କାମ୍ ସରିଲେ ଫିର୍ କପଡ଼ା ମାନେ ଫିର୍ ଉଠେଇ ଉଠେଇ କରି ଆନ୍ମି ଆର୍ ଗୁଛାମି। ଧୋଇଥିନି ଯାଇଥିନୁ ସବ୍ ସମ୍ବଲପୁରୀ ପିନ୍ଧାନି ମୋର୍ ଦେଢ଼ ଶ୍ୱଶୁର ଯେ ସବୁ କପଡ଼ା ଲତା ସବୁ ପଡ଼ିଥିଲା, ହେଟା ସବୁ ଧୋଇଥିନି ବେଲେ ଶୁଖେଇଥିନି। ତ ହେଟା ଫିର୍ ଉଠେଇ ଉଠେଇ ଆନି ଆନି କରି ଗୁଛାମି, ସାଇଜ୍ କର୍ମି ହେଟା ମାନଙ୍କୁ। ତ ସବୁ କାମ୍ ଏକ ବଟିଆ ସାରିଦେଲେ ହିଁ ଭଲ୍ ଲାଗ୍ସି। ଆଉ ବସିଗଲେ ତ ଲାଗ୍ସି ଆର୍ କିଛି କରବାର୍ ମନ୍ ନାଇଁ କର୍ସି। ତ ହେଥିର୍ ଲାଗି ବୋଲିକରି ଗୁଟେ ଘଣ୍ଟେ ହିଁ ସବୁ କାମ୍ ହିଁ କରିଦଉଛେଁ। ଏକାଥରେ ସବୁ କାମ୍ ସାରି ଦେଇକରି ଆରାମସେ ଟିକେ ବସ୍ମି ବୋଲିକରି।
ଏଇଟା ମୋର୍ ହଜବେଣ୍ଡ ଏଛେନ୍ ଆସିଲେ, ଏଇଟା ଡାଇପର୍ ଥିଲା ଯେ କହୁଛନ୍, ହେଲା କେତେ ମଜା, ଏଛେନ୍ ବଢ଼ିଆ ସେ ଭିଡ଼ିଓ ବନାବ ବୋଲିକରି ହେଟା କହି କହି ହସୁଥିଲେ। ମୋର୍ ହଜବେଣ୍ଡ ଖାଉଛନ୍ ଆଇଲେ ଆରୁ ଏଟା ଫିର୍ ତାଙ୍କୁ କାମ୍ ଯିବାର୍ ଅଛି। ଏଇଟା ମଞ୍ଚୁରିଆନ୍ ରୁଟି ବନେଇ ଦେଇଥିନି। ଏଇଟା କପଡ଼ା ଲତା ଦେଖ କେତେ ପଡ଼ିଛେ, କାଣା କରବୁ, ମତେ ତ ଇରିଟେଟ୍ ଲାଗ୍ସି, ମାନେ ବିରକ୍ତ ଲାଗ୍ସି ଥରେ ଥରେ କପଡ଼ା ଲତାକେ ଦେଖିଦେଲେ। କେତେ ଗୁଛାବ, ଆମେ ଦୁଇ ଜଣ ଅଛୁ, ହଜବେଣ୍ଡ ୱାଇଫ୍। ଛୁଆ ପିଲା ଥିଲେ ସିନା ଛୁଆ ପିଲା ମଝିରେ ତାର୍ କପଡ଼ା ଅଧିକା ହେତା। ତ ଆମେ ଦୁଇ ଜଣଙ୍କର ଏତେ କପଡ଼ା ଲତା ଗଦା। ଆଉ ଗଡରେଜରେ ଯେତେ କପଡ଼ା ଲତା ଆନଲାରେ ହେତ୍କି କପଡ଼ା ଲତା। ତ ଏଇଟା ଦେଖ, ଇଆଡ଼େ କପଡ଼ା ଲତା ସବୁ ପଡ଼ିଛେ। ଇଆଡ଼େ ଏମାନଙ୍କୁ ଖାଇବାକେ ଦେନି, ଇଆଡ଼େ କପଡ଼ା ଲତା ତାଙ୍କର ରେଡ଼ି କରିନି, ଇଆଡ଼େ କପଡ଼ା ଲେଖା ଗୁଛଉଛେଁ ସବୁ। ଇଆଡ଼େ ସବୁ ବିରକ୍ତ ଲାଗି ଯାଉଛି ପୁରା। ତ ହେଟା କହୁଛନ୍, କଥା ଲାଗି ଲାଗି ହେଟା ଖାଉଥିଲେ ବୋଲେ ମୁଇଁ କହେନି ସ୍ୱେଟର୍ ନେଇକରି ଯ ବୋଲେ ନେଇ ନିଏ। ଏମାନଙ୍କୁ ହିଁ ବେଶୀ ମାନେ ଚର୍ବି ହେଇଯାଇଛେ ଯେ ତାହାକୁ ଥଣ୍ଡା ହିଁ ନି ଲାଗୁଛେ, ତ ନେଇ ହିଁ ନେଲେ। ତାଙ୍କର୍ ରୁମାଲ୍ ଧୋଇ ଦେଇଥିନି। ତାଙ୍କର୍ ରୁମାଲ୍ ଦୁଇ ତିନିଟା ଥିଲା ଯେ କେନ୍ କେନ୍ ଆଡ଼େ ହେଇଯାଇଛେ ଯେ ବୋଲୁଛନ୍, ମୁଇଁ ନି ହଜାବାର୍, ତୁଇ ନ ହଜଉଛୁ, ଧୁଇକରି ଶୁଖଉଛୁ ଆରୁ ହଜଉଛୁ ବୋଲିକରି କହୁଛନ୍। ତ ମୁଇଁ କହେନି, ହଁ, ମୁଇଁ ତ ତମର୍ ରୁମାଲ୍ ନେସି, ତ ହେଇଥିର୍ ଲାଗି ବୋଲିକରି ମୁଇଁ ହିଁ ହଜଉଛେଁ ବୋଲିକରି କହୁଥିନି ହେଟା।
ସେ ତୁମେ ରଖିଲ ପଇସା? ମୁଁ ତ ନେଇଥିଲ ଖୁଚୁରା। ତାହେଲେ ମୋର ତ ଖୁଚୁରା ନାଇଁ କରା ହବା। ବାପା, ଆମେ କେବେ ନେବେ ପଇସା? ନାଇଁ ନିଅ ନା, ଆମେ ଉଠେଇଦେମା। କେତେ ହେବା କେଜାନେ।